ଏ ପୂଜା, ମ୍ୟୁଜିକ ବନ୍ଦ କର। ପୁଅ, ନାଚଟା ସହଜ କଥା ନୁହଁ। 4 ଦିନ ଭାଲୁ ଭଳିଆ ହୁମ୍ପା ମାଇଲେ କଣ ନାଚ ଶିଖିଯିବ? ପିଲାମାନେ, ନାଚଟା ଖାଲି ଗୋଟେ ସଉକ ନୁହେଁ, ନାଚଟା ଗୋଟେ ନିଶା, ଗୋଟେ ତପସ୍ୟା, ଗୋଟେ ସାଧନା, ବୁଝିଲ? ଆରେ ତମମାନଙ୍କର ତ ଧନ୍ଦା ବହୁତ। 8 ଦିନ ପାଇଁ ପ୍ରାକ୍ଟିସକୁ ଆଇଛ, ହେଲେ ୟାକୁ ଧୋଇଲା ବେଳକୁ ସିଏ ନାହିଁ, ତାକୁ ଧୋଇଲା ବେଳକୁ ଇଏ ନାହିଁ, ସବୁ ମିଶିକି ମୋ ପ୍ରୋଗ୍ରାମଟାକୁ ଖରାପ କରିଦେବ। ରୀତା ଝିଣା କେମିତି ହବ? ଆଲୋ ରୀତା, କହିଲୁ କେମିତି ହବ ରୀତା ଆଉ ଝିଣା?
ସାରେ ନମସ୍କାର।
ଆସିଗଲେ ଜଣେ ମହାଶୟ, ଦେଖରେ, ନମସ୍କାର କହୁଛନ୍ତି, ସ୍ୱାଗତ କର। ଆରେ ଆମ ହେଡମାଷ୍ଟରଙ୍କର ତ କିଛି ନାହିଁ ଆଉ। ଯିଏ ପଇସା ଦେଲା, ଯିଏ ଡୋନେସନ ଦେଲା, ତାକୁ ପଛରୁ ଏମିତି ହୁଡୁ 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 କରିକି ଚଢେଇ ଦେବେ ଷ୍ଟେଜରେ, ନାଚ ଆସୁ କି ନ ଆସୁ।
ନାଇଁ ସାର୍, ସାର୍ ମୁଁ ସାର୍, ଆପଣ
ନାଚି ପାରିବ? ନାଇଁ ନାଇଁ, କିଛି ଶୁଣିବି ନାହିଁ, ନାଚିବାକୁ ପଡିବ।
ସାର୍ ମୁଁ
ଆସ।
ସାର୍।
ନାଚ।
ସାର୍, ମୁଁ କଣ କହୁଥିଲି କି actually
ନାଇଁ ନାଇଁ, ମୁଁ କଣ ଏ ପୂଜା, ମ୍ୟୁଜିକ ବଜା। ଆରେ ମୋ ମୁହଁକୁ କଣ ଅନେଇଛୁ? ମୁଁ କଣ କୁଆଁର ପୁନେଇ ଚାନ୍ଦ? ମତେ ଦେଖିକି ହୁଳୁହୁଳି ପକେଇକି ବନ୍ଦେଇବୁ? ଯା ଆଲୋ ଯା, ମ୍ୟୁଜିକ ବଜା।
ସାର୍, ମୁଁ ଆକ୍ଚୁଆଲି ଆଉ ଗୋଟେ କାମ ପାଇଁ ସାର୍ ଆସିଥିଲି ସାର୍, ଆପଣ ଟିକେ
ଆଉ ଗୋଟେ କାମ? ଆରେ ଖୋଲ, ଚଢ କର।
କରିବାକୁ ପଡିବ?
କରିବାକୁ ପଡିବ, ଆସିଛ ଯେତେବେଳେ ଆମେ ଏମିତି ଯିବାକୁ ଦବୁନି।
ହଉ ସାର୍। ଖୋଲିଲି ସାର୍। ହେଇ ଏବେ ଚଢିଲି ସାର୍।
ଆହା, ଏଇଟା କଣ ନାଚ?
ସାର୍, ମୁଁ ନାଚିବା ପାଇଁ ଆସିନି ସାର୍।
ଆଁ? କାଚିବାକୁ ଆସିଥିଲ ନା ଆଉ କଣ କରିବାକୁ ଆସିଥିଲ ମ?
ସାର୍, ମୁଁ ଆକ୍ଚୁଆଲି ଆଉ ଗୋଟେ କାମ ପାଇଁ ଆସିଥିଲି ସାର୍।
ମତେ ଦାମ ଦବ? ଏ ଏ ପୂଜା, ବନ୍ଦ କର। ଆରେ ମ୍ୟୁଜିକ ବନ୍ଦ କର। ମତେ ଇଏ ଦାମ ଦବ? ମତେ କଣ ଦାମ ଦବ ବାବା? ତମର ଇଏ ଏମିତିଆ ଏମିତିଆ କାମ ପାଇଁ ମୋର କଣ ଆଉ ବୟସ ଅଛି? ମସଲ ପରା ଢିଲା ହେଇଗଲାଣି।
କାନ ଯନ୍ତ୍ର ବି ଢିଲା ହେଇଗଲାଣି।
ହେଡମାଷ୍ଟରଙ୍କୁ ଯାଇ କମ୍ପ୍ଲେନ କରିବି, ଏଠୁ ସେଠୁ କୋଉଠୁ ଉଠିକି ପିଲାମାନେ ପଳେଇ ଆସୁଛନ୍ତି, କହୁଛନ୍ତି କାଚିବେ, ପୁଣି କହୁଛନ୍ତି ଦାମ। ନା ରେ ବାବା ନା, ମୋ ଦ୍ୱାରା ହବନି।
ଦେଖାନ୍ତୁ।
କଣ କରୁଛ?
ସାର୍।
ଗେଞ୍ଜି ଦିଅ।
ସାର୍, ମୁଁ ନା ତ ଏ ସ୍କୁଲର ଷ୍ଟୁଡେଣ୍ଟ ନା ଏକ୍ସ ଷ୍ଟୁଡେଣ୍ଟ।
ତାମାନେ ତମେ କଣ ବାହାର ସ୍କୁଲ ପିଲା?
ଆଜ୍ଞା ସାର୍।
କଣ ପାଇଁ ଆସିଛ? କଣ ପାଇଁ ଆସିଛ?
ଆକ୍ଚୁଆଲି ସାର୍, ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷଟେ ଦବାକୁ ଆସିଛି।
ବଢିଆ ଜିନିଷ? ପୂଜା, ମ୍ୟୁଜିକ ବଜା। ହଁ, ଆରେ ଦଉନା।
ଦଉଛି ଦଉଛି ସାର୍, କାଇଁ ବ୍ୟସ୍ତ ହଉଛନ୍ତି ଆପଣ? ଇଏ ଯୋଉ କାନରେ ଆପଣ ପିନ୍ଧି ନାହାନ୍ତି, ସେଟା ବାରମ୍ବାର କେମିତି ଗଳି ପଡୁଛି କି?
ଏଇଟା କଣ ଇତିହାସରେ ଲେଖା ହବ? ମୋ ନାଚ ଦେଖିଛ? ତାଣ୍ଡବ। ମୁଁ ଯେତେବେଳେ ତାଣ୍ଡବ କରେ, ସେତେବେଳେ ଆଖି ଗଳି ପଡେ, ଆଉ ଏଇଟା କେମିତି ରହିବ?
ସାର୍, ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି। ସେଇଟା ଆପଣ କାନରେ ଗେଞ୍ଜି ଦେଲେ ଆପଣ ଯେତେ ତାଣ୍ଡବ କଲେ ବି ଆଉ ପଡିବନି। ଦେଖନ୍ତୁ, କାନରେ ଲଗେଇଲେ ବି ପଡିବନି।
ଆଚ୍ଛା।
ସାର୍, ଗେଞ୍ଜିବି?
ପୁରୁଣାଟା ବାହାର କରି ଜଲ୍ଦି ଜଲ୍ଦି ନୂଆଟା ପୁରେଇ ଦିଅ। ଆହା।
ଓକେ। ୟାର କାମ ବି ବହୁତ ବଢିଆ ସାର୍, ଯେତେ ଆସ୍ତେ କହିଲେ ବି ଶୁଭିବ। ସାର୍, କେମିତି ଲାଗୁଛି?
ମିଠା, ଭାରି ମିଠା। ଇସ୍।